ପରିଚାରିକାମାନଙ୍କୁ ବିଭିନ୍ନ ସହାୟତା ଦାବିରେ ପରିଚାରିକା ମହାସଂଘର ବିକ୍ଷୋଭ। ବିଭିନ୍ନ ଘରମାନଙ୍କରେ କାମ କରୁଥିବା ପରିଚାରିକାମାନଙ୍କୁ ସାମାଜିକ ସୁରକ୍ଷା ଓ ବିଭିନ୍ନ ସହାୟତା ଦାବିରେ ନୂଆପଡ଼ାରେ ଥିବା କଟକ ଜିଲ୍ଲା ଲେବର ଅଫିସ ସମ୍ମୁଖରେ ପରିଚାରିକା ମହାସଂଘ ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଲିଗାଲ ହେୟାର ସାର୍ଟିଫିକେଟ୍ ନଥିବା ଅଣସଂଗଠିତ ଶ୍ରମିକମାନଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରିବା, ପରିଚାରିକାମାନଙ୍କ ପିଲାଙ୍କ ପାଠପଢ଼ା ଓ ଝିଅ ବିଭାଘର ସହାୟତା ଦେବା, ପରିଚାରିକାମାନଙ୍କ ବୀମା, ପେନ୍ସନ୍, ପ୍ରସୂତିକାଳୀନ ଛୁଟି ଓ ସହାୟତା ବ୍ୟବସ୍ଥା କରିବା, ପରିଚାରିକାମାନଙ୍କ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରିବା, ପରିଚାରିକାମାନଙ୍କ ଦୁର୍ଘଟଣାଜନିତ ସହାୟତା ଘୋଷଣା କରିବା, ପରିଚାରିକାମାନଙ୍କୁ କର୍ମକ୍ଷେତ୍ରରେ ସାମାଜିକ ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା କରିବା ପ୍ରମୁଖ ଦାବି ବିକ୍ଷୋଭକାରୀଙ୍କ ପକ୍ଷରୁ କରାଯାଇଛି। ଏହି ଦାବିରେ ଏକ ସ୍ମାରକପତ୍ର ଜିଲ୍ଲା ଲେବର ଅଫିସରଙ୍କ ଜରିଆରେ ଲେବର କମିଶନରଙ୍କୁ ଦିଆଯାଇଛି। ପରିଚାରିକା ମହାସଂଘ ସଭାପତି ଖଗେଶ୍ୱର ସେଠୀ, ଏଆଇୟୁଟିୟୁସି ଜିଲ୍ଲା ସମ୍ପାଦକ ରାଜକିଶୋର ମଲ୍ଲିକ, ଜିଲ୍ଲା ନେତା ପ୍ରିୟଦର୍ଶନ ପାଭେଲ, ମହାସଂଘର ନେତ୍ରୀ ସ୍ୱାଧୀନୀ ବେହେରା, ମାଳବିକା ମାମଲ, ଏନ୍ ରାଜୁ, ପରିଚାରିକା ପକ୍ଷରୁ ସନ୍ଧ୍ୟା ନାୟକ, ଉନ୍ନତି ନାୟକ, ମାମି ବେହେରା, ନମିତା ବେହେରା, ଶ୍ରଦ୍ଧାଞ୍ଜଳି ପାତ୍ର ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ଆମର ପରିଚାରିକା ୟୁନିୟନ ଗୋଟେ ରେଜିଷ୍ଟର୍ଡ ୟୁନିୟନ ଅଛି। ସେମାନେ ଅଣସଂଗଠିତ ଶ୍ରମିକ ଭିତରେ ଯାଉଛନ୍ତି। ତେଣୁ ବର୍ତ୍ତମାନ କେବଳ ମୃତ୍ୟୁକାଳୀନ ସହାୟତା ଅଛି, ଅନ୍ୟାନ୍ୟ ସହାୟତା କିଛି ନାହିଁ। ତେଣୁ ଝିଅ ବାହାଘର, ପିଲା ପାଠପଢ଼ା ଆଉ ମାଟର୍ନିଟି, ଅନ୍ତତଃ ମହିଳାମାନେ ତ ସେଟା ରହିବା ଦରକାର। ସେ ସହାୟତା ଆମେ କମିଶନକୁ ଦେବୁ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଦେଶରେ ସାରା ରାଜ୍ୟରେ ଅଣସଂଗଠିତ ଶ୍ରମିକ 92-93 ଭାଗ। ତେଣୁ ସେଇ ଅଣସଂଗଠିତ ଶ୍ରମିକମାନଙ୍କର କୌଣସି ସାମାଜିକ ନିରାପତ୍ତା ନଥିଲା। ଆମର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ AIUTUC ପକ୍ଷରୁ ବହୁ ଆନ୍ଦୋଳନ ହେଇଛି, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ, ରାଜ୍ୟ ଶ୍ରମ କାର୍ଯ୍ୟାଳୟ ଏବଂ ଏପରିକି ବିଧାନସଭା ଠାରେ ବିକ୍ଷୋଭ କରିଛୁ, ଦିଲ୍ଲୀରେ ମଧ୍ୟ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିଛୁ। ତା ଫଳରେ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ ଗୋଟେ ତିଆରି ହେଇଛି ଏବଂ ସେଇ ସାମାଜିକ ସୁରକ୍ଷା ବୋର୍ଡ଼ରେ ନିର୍ମାଣ ଶ୍ରମିକମାନଙ୍କ ଭଳି ଏମାନଙ୍କର ପଞ୍ଜୀକରଣ କରାହେଉଛି। ପରିଚାରିକା ୟୁନିୟନ ତରଫରୁ ଆମେ ପଞ୍ଜୀକରଣ କରିଛୁ, ଅଣସଂଗଠିତ ଶ୍ରମିକମାନଙ୍କର ପଞ୍ଜୀକରଣ ହେଉଛି। ତେଣୁ ସେଇ ପଞ୍ଜୀକରଣ ଜରିଆରେ କେବଳ ମୃତ୍ୟୁକାଳୀନ ସହାୟତା ବହୁ ଲଢ଼େଇ ଫଳରେ ଦେଉଛନ୍ତି, ଅନ୍ୟାନ୍ୟ ସହାୟତା ଦେଉନାହାନ୍ତି। ଆପଣମାନେ ଜାଣନ୍ତି, ପରିଚାରିକା ହେଉଛନ୍ତି କେବଳ ମହିଳା, ସେମାନଙ୍କର ପ୍ରସୂତିକାଳୀନ ସହାୟତା ନାହିଁ। ଗରିବ ଘର, ସେମାନଙ୍କର ପିଲା ପାଠପଢ଼ା, ଝିଅ ବାହାଘର ସହାୟତା ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ତା ସହିତ ଆଉ ପରିଚାରିକାମାନଙ୍କୁ ବର୍ତ୍ତମାନ ସାମାଜିକ ନିରାପତ୍ତା କେଉଁଠି ନାହିଁ। ସେମାନେ ବହୁ ଅପମାନିତ ହୋଇ କାମ କରୁଛନ୍ତି, ଯାଯାବର ଭଳି କାମ କରୁଛନ୍ତି। ଆମେ କହୁଛୁ ସେମାନଙ୍କୁ ସାମାଜିକ ନିରାପତ୍ତା ଦିଆଯାଉ ଏବଂ କାମ କରିବାର ସମୟ ନିର୍ଘଣ୍ଟ କରାଯାଉ ଏବଂ ତା ସହିତ ସର୍ବନିମ୍ନ ଗୋଟେ ମଜୁରୀ, ଦୈନିକ ସର୍ବନିମ୍ନ ମଜୁରୀ ତାଙ୍କ ପାଇଁ ବି ଲାଗୁ କରାଯାଉ। ଏହି ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ। ଦାବିପତ୍ର ଦେବୁ, କମିଶନଙ୍କୁ ଦାବିପତ୍ର ଦେବୁ। ଯଦି କମିଶନ ଅବିଳମ୍ବେ ଅନ୍ୟାନ୍ୟ ସହାୟତା ନିର୍ମାଣ ଶ୍ରମିକମାନଙ୍କ ଭଳି ସହାୟତା ସେମାନଙ୍କ ପାଇଁ କାର୍ଯ୍ୟକାରୀ ନ କରନ୍ତି, ଆଇନ ନ କରନ୍ତି, ଆମେ ପୁଣି ସେଇଭଳି ଯେଉଁଭଳି ଆନ୍ଦୋଳନ କରିକି ସାମାଜିକ ବୋର୍ଡ ତିଆରି ହେଇଛି, ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ ତିଆରି ହେଇଛି, ସେଇଭଳି ସହାୟତା ଦେବା ପାଇଁ ଦୁର୍ବାର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।